ପିଲାମାନେ, ତମେ ସମସ୍ତେ ଆଜି ଏଇ ନୋଟିସଟାକୁ ସମସ୍ତେ ଲକ୍ଷ୍ୟ କରିଥିବ, ସମସ୍ତେ ପଢିଥିବ, ଯୋଉଟାକି ଆଜି ପୁରା ହୋଲ୍ ଦିନର ଯେ ଚର୍ଚ୍ଚାର ବିଷୟ ହେଉଛି କ'ଣ, ଏଇ କେବଳ ନୋଟିସଟା। ଯୋଉ ସମୟରେ ତମର ଚଏସ୍ ଫିଲିଂ ହବା କଥା, ଯୋଉ ସମୟରେ ତମର ଗ୍ରାଜୁଏସନ ମାର୍କ ଅପଲୋଡ ହବା କଥା, ସେ ସମୟରେ ସେ ଜିନିଷ ନ ହୋଇକି ଲଗାତାର ଭାବରେ ତମର ଚଏସ୍ ଫିଲିଂ ଡିଲେ ହେଇ ଚାଲୁଛି, ଲଗାତାର ଭାବରେ ତମର ସବୁକିଛି ପ୍ରୋସେସ ଡିଲେ ହେଇ ଚାଲୁଛି। କିନ୍ତୁ ସାମ୍ସ ତାର ନୂଆ ପରେ ନୂଆ ଡ୍ରାମା କରି ଚାଲିଛି। କ'ଣ ସବୁ ଡ୍ରାମା ଦେଖ। ତମର କ'ଣ ହେଲା? ଅବଜେକ୍ସନ। ତମମାନଙ୍କର ସମସ୍ତେ ତମେ ଦେଖିଥିବ ଯେ କ'ଣ ତମମାନଙ୍କର ଗୋଟେ ଅବଜେକ୍ସନ ୱିଣ୍ଡୋ ଆସିଥିଲା। କ'ଣ ଯେତେବେଳେ ତମ ଆନ୍ସର କି ଆସିଥିଲା, ତ ଆନ୍ସର କି ବେସିସରେ କ'ଣ ହେଲା? ଗୋଟେ ଫାଇନାଲ ଆନ୍ସର କି ତମର ଆସିଲା, ଫାଇନାଲ ଆନ୍ସର କି ଆସିଲା। ସେଇ ଫାଇନାଲ ଆନ୍ସର କି ବେସିସରେ ତମର ରେଜଲ୍ଟ ଆସିବା କଥା, ଆଉ ଆସିଲା ବି, ରେଜଲ୍ଟ ଆସିଲା ବି ଫାଇନାଲ ଆନ୍ସର କି ବେସିସରେ। ତ ଯଦି ରେଜଲ୍ଟ ଆସି ସାରିଛି ସେଇ ଫାଇନାଲ ଆନ୍ସର କି ବେସିସରେ, ତାହେଲେ ପୁଣି ଏ କି ଡ୍ରାମା? ତମର ଯୋଉ ସମୟରେ ଷ୍ଟାର୍ଟ ହବା କଥା ଚଏସ୍ ଫିଲିଂ, ସେଇ ସମୟରେ ଛୁଆମାନଙ୍କ ସହିତ ଗୋଟେ ଭବିଷ୍ୟତ ସହିତ ଖେଳାଯାଉଛି ନା। କାରଣ କିଛି ତ ଟାଇମ ଲାଇନ ଆସୁନି, କିଛି ବି ପ୍ରୋସେସର କିଛି ବି ତାର କିଛି ବାଡ଼ବତ୍ତା ନାହିଁ, କ'ଣ ହବ କ'ଣ ନାହିଁ କିଛି ବି ନାହିଁ। ତ ସେଇ ସମୟରେ ତମେ ଛୁଆମାନେ ସମସ୍ତେ ଯେତେବେଳେ ଯେ କ'ଣ କରୁଛନ୍ତି ନା ୱେଟ୍ କରି ରହିଛନ୍ତି ଯେ କ'ଣ ସେମାନଙ୍କର ସିଲେକ୍ସନ ଦେବେ, ସେମାନଙ୍କର ଚଏସ୍ ଫିଲିଂ କରିବେ, ଡିଫରେଣ୍ଟ ଡିଫରେଣ୍ଟ କଲେଜ ସେମାନେ ଚୁଜ୍ କରିବେ। ତ ବର୍ତ୍ତମାନ ସମୟରେ ପୁଣି ଗୋଟେ ନୂଆ ଯାତ୍ରା ଆସି ପହଞ୍ଚିଯାଇଛି, କ'ଣ ନା ଅବଜେକ୍ସନ। ଆଉ ମୁଁ ତମ ସମସ୍ତଙ୍କୁ କହୁଛି ଯେ ମତେ ପ୍ରାୟତଃ ମୁଁ ଜାଣିଛି କ'ଣ ସିପେଟ୍ରେ ତମେ ଏତେ ଚିନ୍ତା କରନି। ସିପେଟ୍ରେ ପ୍ରାୟତଃ କ'ଣ ହେଲା, ଆଉ ମତେ ଲାଗୁନାହିଁ କାହିଁ ସବୁ ସବଜେକ୍ଟରେ ଏମିତି ପରିବର୍ତ୍ତନ ହେଇଥିବ ବା ଏତେ ସାରା ତମର ମିଷ୍ଟେକ୍ ହେଇଥିବ। ତ ଯଦି ମିଷ୍ଟେକ୍ ହେଲା, ତ ତମମାନଙ୍କ ଉପରେ ଗୋଟେ ବେଡ୍ ଗୋଟେ ବ୍ଲେସିଂ ଭାବରେ କାମ କରିବ। କାହିଁକି? କାରଣ ଯଦି ତମର କିଛି ବି କେହି ବି ଛୁଆ ଚ୍ୟାଲେଞ୍ଜ କଲେ, ମୁଁ କହିଦେବି କ'ଣ ବେସିସରେ କାହିଁକି ତମେ ଚ୍ୟାଲେଞ୍ଜ କରିବ ଆଉ କ'ଣ ଭୁଲ ଥିଲେ ତମେ ଚ୍ୟାଲେଞ୍ଜ କରିବ, କହିଦେବି ତମ ସମସ୍ତଙ୍କୁ ଏଇ ଭିଡିଓରେ। କିନ୍ତୁ ଯଦି ତମର ଚ୍ୟାଲେଞ୍ଜ ବି ହେଲା ବା ତମର ଯଦି ସେଇ ଯୋଉ ମାର୍କଟା, ଯୋଉ ମାର୍କ ତମ ଯୋଉ ସିପେଟ୍ ଯୋଉ ସିକ୍ୟୁର କରୁଛ ଯୋଉ ମାର୍କ, ସେଇ ମାର୍କଟା ଯଦି ତମର ଆନ୍ସର କି ସହିତ, ଆନ୍ସର କିରେ ଧର ଗୋଟେ ଅଧିକା ମାର୍କ ଥିବ, ଧର ତମ ଯୋଉ ତମର ରେଜଲ୍ଟ ଧର କମ ମାର୍କ ଥିବ, ଧର ଆନ୍ସର କିରେ କମ ମାର୍କ ଥିବ କିନ୍ତୁ ରେଜଲ୍ଟ ଅଧିକା ଥିବ, ତ ଏଇଭଳି ଯଦି ଜିନିଷ ହେଲା, ତାହେଲେ ତମ ସମସ୍ତଙ୍କର ର୍ୟାଙ୍କ ବଦଳିଯିବ, ଗ୍ୟାରେଣ୍ଟେଡ। କିନ୍ତୁ ମତେ ଲାଗୁନି ଏତେ ମାତ୍ରାରେ ହେଇଥିବ। ତ ମତେ ଲାଗୁଛି ଯଦି କିଛି ହେଇଥିବ, ତାହେଲେ ଗୋଟେ ଦିଟା ଗୋଟେ ସବଜେକ୍ଟରେ ହେଇଥିବ। ମତେ ଲାଗୁନି ସବୁ ସବଜେକ୍ଟରେ ଏମିତି ହେଇଥିବ ବା ଏତେ ମାତ୍ରାରେ ଭୁଲ ହେଇଥିବ। କାରଣ ତମର ତ ଯୋଉ ରେଜଲ୍ଟ ବାହାରିଛି, ରେଜଲ୍ଟଟା କୋଉ ବେସିସରେ ବାହାରିଛି ନା ଫାଇନାଲ ଆନ୍ସର କି ବେସିସରେ ବାହାରିଛି। ଯଦି ତମର ଫାଇନାଲ ଆନ୍ସର କି ବେସିସରେ ରେଜଲ୍ଟ ବାହାରିଛି, ତାହେଲେ ପୁଣି ଏଇ ଯାତ୍ରାଟା କ'ଣ? ତା ମାନେ ଏଥିରୁ ଏଇଟା ସ୍ପଷ୍ଟ ଯେ ତାହେଲେ ସାମ୍ସ ବାଲା କ'ଣ କରୁଛନ୍ତି? ତାହେଲେ ତମର ଯୋଉ ଅଛି ଆନ୍ସର କି, ଫାଇନାଲ ଆନ୍ସର କି, ସେ ବେଶୀ ତାହେଲେ ଭୁଲ କରୁଛନ୍ତି, ସେଇଟା ହିଁ ଜଣା ପଡୁଛି ନା। ଅବଜେକ୍ସନ ପାଇଁ ଯୋଉ ଅବଜେକ୍ସନ ଯୋଉ ଥିଲା ତମର, ଯୋଉ ଆନ୍ସର କି ଅବଜେକ୍ସନ, ଏତେ ଦିନ ତମ ଦେଢ ମାସ ପରେ ରେଜଲ୍ଟ ବାହାରିଲା। ପୁଣି ରେଜଲ୍ଟ ବାହାରି ସାରିଲା ପରେ କିଛି ଟାଇମ ଲାଇନ କି ଜଣେଇଲେନି ଯେ କ'ଣ ଚଏସ୍ ଫିଲିଂ କେବେ କ'ଣ ହବ କ'ଣ ନାହିଁ। କିନ୍ତୁ ଗୋଟେ ନୋଟିଫିକେସନ ଦେଲେ ଯେ କ'ଣ ନା ତମର ପରବର୍ତ୍ତୀ ସମୟରେ ରେଜଲ୍ଟ ବାହାରି ସାରିଲା ପରେ ତମର ଚଏସ୍ ଫିଲିଂ କରାଯିବ, କିନ୍ତୁ ଡେଟ୍ କ'ଣ କରାଯିବ, ଆନାଉନ୍ସ କରାଯିବ ବହୁତ କିଛି ଦିନ ପରେ। ଏଇସବୁ ଜିନିଷ ଆଇଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଏଇ ଜିନିଷଟା ତ କେଦୂର କ'ଣ ମାନେ ଏଇଟା ଗୋଟେ ଜଷ୍ଟିଫାଏବଲ ହଉଛି, ମୁଁ କିଛି ଜାଣିପାରୁନି। ଯଦି ଆଜି ପର୍ଯ୍ୟନ୍ତ ସାମ୍ସ ହିଷ୍ଟ୍ରିରେ ବା ଆଜି ପର୍ଯ୍ୟନ୍ତ ସିପେଟ୍ ହିଷ୍ଟ୍ରିରେ ଏଇ ଟାଇପର କଦାପି ହେଇନାହିଁ। ଗୋଟେ ଥର ଅବଜେକ୍ସନ କରାଯିବ, ପୁଣି ସେକେଣ୍ଡ ଥର ପୁଣି ମାର୍କ ବେସିସରେ ଅବଜେକ୍ସନ। ଯଦି ମାର୍କ ବେସିସରେ ଅବଜେକ୍ସନ, ତାହେଲେ ସେଇ ଫାଇନାଲ ଆନ୍ସର କିଟା ବାହାର କରୁଛ ତାହେଲେ କ'ଣ ପାଇଁ? ସେଇଟା ସବୁଠୁ ବଡ଼ କ୍ୱେଶ୍ଚନ। ଯଦି ଫାଇନାଲ ଆନ୍ସର କି ବାହାରିକି ବି ଯଦି ଛୁଆମାନଙ୍କର ଭୁଲ କରୁଛ, ତାହେଲେ ସେ ଫାଇନାଲ ଆନ୍ସର କି ବାହାର କରୁଛ ତାହେଲେ କାହିଁକି? ଆଉ ଯଦି ଫାଇନାଲ ଆନ୍ସର କି ବାହାର କରୁଛ, ସେଇ ହିସାବରେ ତମ ରେଜଲ୍ଟ ବାହାର କଲ, ଆଉ ରେଜଲ୍ଟ ବାହାର ସାରିଲା ପରେ ପୁଣି ଏକ ପରିବର୍ତ୍ତନ କ'ଣ ପାଇଁ କି? କାରଣ ତମର ଯଦି ରେଜଲ୍ଟ ଯଦି ତମର ଏକ କ'ଣ ହବ ନା ଗୋଟେ ଧର ଛୁଆ ଧର ତାର ଗୋଟେ କ'ଣ ହେଇଛି ନା କ'ଣ ହେଇଛି, ଭୁଲ ଭଟକା ଜିନିଷ ଆସିଛି, ଧର ଏକ୍ଜାମ୍ପଲ ଧରିନିଅ ଯେ ଭୁଲ ଭଟକା ଯୋଉ ଜିନିଷଟା ଆସିଛି, ତ ସେତେବେଳେ ତ ତମେ ଜଣେଇଲନି, ତ ଛୁଆମାନେ ତ ଭାବିଲେ କ'ଣ ଫାଇନାଲ ଆନ୍ସର କି ଏଇଟା ସବୁ ଜିନିଷ। ତ ସେତେବେଳେ ପୁଣି କ'ଣ ହେଲା ନା ଛୁଆମାନେ ଭାବିଦେଲେ କ'ଣ ଏଇଟା ତମର ଫାଇନାଲ ର୍ୟାଙ୍କ, ଏଇଟା ତମର ଫାଇନାଲ ମାର୍କ, ତ ସରିଗଲା କଥା। ପୁଣି ବର୍ତ୍ତମାନ ସମୟରେ ଯୋଉ ଏତେ ଦିନ 5-7 ଦିନ ପରେ ପୁଣି ଯୋଉ ଏଇସବୁ ଯାତ୍ରା କରାଯାଉଛି, ୟା ଦ୍ୱାରା ସେଇ ଯୋଉ ଛୁଆମାନଙ୍କର ଯୋଉ ସାମ୍ସ ଉପରେ ଯୋଉ ଭରସାଟା ଅଟୋମେଟିକାଲି ତୁଟିଯିବ। କାରଣ ଇଏ ତା ସାମ୍ସ ଯୋଉ କ'ଣ କରୁଛି ନା ସେ ପିଲାମାନଙ୍କ ଭବିଷ୍ୟତ ଖେଳୁଛି। ଗୋଟେ ର୍ୟାଙ୍କ ବାହାର କରିବ, ପୁଣି ଯଦି ଅବଜେକ୍ସନ ହବ, ପୁଣି ଆଉ ଗୋଟେ ର୍ୟାଙ୍କ ଆସିବ। କୋଉ ଛୁଆର କ'ଣ ର୍ୟାଙ୍କ ହବ କିଛି ଜଣା ନାହିଁ। କ'ଣ ସବୁ ଜିନିଷ ଚାଲୁଛି କିଛି ବି କାହାକୁ ଜଣା ନାହିଁ। ତ ଠିକ ଅଛି, ଗୋଟେ ବେକାର ସିଷ୍ଟମ, ଗୋଟେ ଏଜୁକେସନ ସିଷ୍ଟମରେ ବର୍ତ୍ତମାନ ସମୟରେ ଗୋଟେ ଷ୍ଟେଜ ଚାଲିଛି ଯାହା ଜଣାପଡୁଛି। କାରଣ ଯୋଉଠି କିଛି ନା କ୍ରେଡିବିଲିଟି ନାହିଁ, କିଛି ଟ୍ରାନ୍ସପାରେନ୍ସି ନାହିଁ, କ'ଣ କିଛି ଆଗକୁ କ'ଣ ହବ ଯେ ସେ ସବୁ ଜିନିଷର କିଛି ବି କ'ଣ ନାହିଁ ନା ରେସ୍ପନ୍ସିବିଲିଟି ସାମ୍ସ ପାଖରେ ନାହିଁ କି ସାମ୍ସ ବି ଦଉନାହିଁ। ତ ଛାଡ଼, ସେ ଯାହା ବି ହେଇଛି ହେଇଛି ପିଲାମାନେ। ତ କ'ଣ କରିବା? ଯେହେତୁ କ'ଣ ହଉଛି ନା ତମ ସାମ୍ସ ଯୋଉ ହିସାବରେ ଚଲେଇବ, ତ ସେଇ ହିସାବରେ ତମେ ସମସ୍ତେ ଚାଲିବ, ଆମେ ସମସ୍ତେ ବି ସେଇ ହିସାବରେ ଚାଲିବା। ତ ଠିକ ଅଛି, ମୁଁ ସମସ୍ତଙ୍କୁ ଦେଖେଇ ଦଉଛି କ'ଣ ନା କ'ଣ ଭୁଲ ଥିଲେ ତମେ ଅବଜେକ୍ସନ କରିବ। ତମର ଏଠି ମେନସନ କରିଛି ବାରମ୍ବାର ଯେ କ'ଣ ଅନଲି ତମର ମେରିଟର ଯୋଉ ଅଛି, ମେରିଟ ଲିଷ୍ଟର ଯୋଉ ଅଛି ତମ ମାର୍କ, ତମର ଏଣ୍ଟ୍ରାନ୍ସ ସ୍କୋର ଅନଲି ଭୁଲ ଥିଲେ କ'ଣ ହବ, ତାକୁ ଚେଞ୍ଜ କରିପାରିବ। ଏଣ୍ଟ୍ରାନ୍ସ ସ୍କୋର କ'ଣ ଦେଖ, ଦେଖେଇ ଦେଉଛି ତମ ସମସ୍ତଙ୍କୁ। ତମର କ'ଣ ନା ପ୍ରୋଭିଜନାଲ ମାର୍କସ। ପ୍ରୋଭିଜନାଲ ମାର୍କସ ମାନେ ତମର ଯୋଉ ସିପେଟରେ ଯୋଉ କ'ଣ ହେଇଛି, ଯୋଉ ମାର୍କସ ବାହାରିଥିଲା, ମାର୍କସ ମାନେ ଯୋଉ ରେଜଲ୍ଟ ବାହାରିଥିଲା, ଯୋଉ ଏଣ୍ଟ୍ରାନ୍ସ ସ୍କୋର ଯୋଉଟା କୁହାଯାଏ, ଯୋଉଟା ଏଣ୍ଟ୍ରାନ୍ସ ସ୍କୋର ବା ଯୋଉଟା ରେଜଲ୍ଟ ବା ଯୋଉଟା ହେଲା ମେରିଟ ଲିଷ୍ଟ।
ଯଦି ସେଥିରେ ଯଦି ଭୁଲ ଅଛି, ତା ମାନେ ତମର ଏଣ୍ଟ୍ରାନ୍ସ ମାର୍କ ଯଦି ତମର ଭୁଲ ଅଛି, ତାହେଲେ ସେଇ ହିସାବରେ ତମେ କଣ କରିପାରିବ ନା ଅବଜେକ୍ସନ କରିପାରିବ ତମର student ID, login ID, password ଦେଇକି। ବୁଝୁଛ କଥା ତ? ସେ ଯେତେବେଳେ ବାହାରିବ ତମମାନଙ୍କୁ ଦେଖେଇଦେବି। କିନ୍ତୁ ତମେ ସମସ୍ତେ ଜାଣିବା ଦରକାର ଯେ କଣ ନା ପ୍ରୋଭିଜନାଲ ମାର୍କ। ପ୍ରୋଭିଜନାଲ ମାର୍କ ମାନେ ଦେଖ, ତମକୁ ଦେଖେଇ ଦଉଛି ଏଇଠି। ଦେଖ ପିଲାମାନେ, ତମେ ଏତେ କଣ କରିବ ନା ଏଇ ଯୋଉ ଷ୍ଟେଟ୍ ୱାଇଜ ଯୋଉ ମେରିଟ ଲିଷ୍ଟ ଅଛି, ତା ଉପରେ କ୍ଲିକ୍ କରିବ। ଦେଖ, ଏଠି ଶୋ କରିବ କଣ ନା ଏଟା ପ୍ରୋଭିଜନାଲ। ଦେଖ, ଏଟା ଫାଇନାଲ ନ ଶୋ କରିକି ଲେଖି ଶୋ କରୁଛି କଣ ନା ପ୍ରୋଭିଜନାଲ। ହଁ, ଅଲରେଡି ଯେମିତି ପ୍ଲାନିଂ ହେଇସାରିଛି ପ୍ରୋଭିଜନାଲ। ଆରେ, ଗୋଟେ ମେରିଟ ଲିଷ୍ଟ ଆସିବ, ପୁଣି ଆଉ ଗୋଟେ ମେରିଟ ଲିଷ୍ଟ ଆସିବ। ଧର କେହି ଗୋଟେ ଅବଜେକ୍ସନ କଲା, ତାହେଲେ ତାର ତ ର୍ୟାଙ୍କ ଅଲରେଡି ଚେଞ୍ଜ ହବ ନା। ଧର ଏକ୍ସାମ୍ପଲ ଗୋଟେ ଛୁଆର 82 ଅଛି, ଧର ଅବଜେକ୍ସନ କଲା ପରେ ତାର 84 ହେଇଗଲା, ତ ସମସ୍ତଙ୍କର ତ ଚେଞ୍ଜ ହେଇଯିବ। କଣ ର୍ୟାଙ୍କ ତ ସମସ୍ତଙ୍କର ଚେଞ୍ଜ ହେଇଯିବ, କାହିଁକିନା ତାର ମାର୍କ ବଢିବା ଫଳରେ ର୍ୟାଙ୍କ ବି ଚେଞ୍ଜ ହେଇଯିବ ନା। ତ ଏଟା ତାହେଲେ କଣ ଗୋଟେ ତାହେଲେ ଏଟା ଖେଳା ଯାଉଛି। ଗୋଟେ ଥର ଆଇଲା ରେଜଲ୍ଟ, ଆଉ ଗୋଟେ ପୁଣି ଆଉ ଥରେ ରେଜଲ୍ଟ ଆସିବ। ଏସବୁ କଣ? ତ ଗୋଟେ ତ ଫାଇନାଲ ମାର୍କ ଆସିଲା, ଫାଇନାଲ ମାର୍କ ବେସିସ୍ ତାର କଣ ହବ? ତ ତାର ରେଜଲ୍ଟ ଆସିଲା। ଆଉ ତ ରେଜଲ୍ଟ ଯଦି ପୁଣି ତମର ଭୁଲ କରୁଛି, ତାହେଲେ ଫାଇନାଲ ଆନ୍ସର କି ତମର ଭୁଲ ଅଛି କି ଫାଇନାଲ ଆନ୍ସର କି ବେଶୀ ତମେ ଯଦି ରେଜଲ୍ଟ ଆଣୁଛ, ତାହେଲେ ରେଜଲ୍ଟ ଭୁଲ ଅଛି, ତ କିଛି ତ ଗୋଟେ ଅଛି। ତ ଦେଖ, ସେ ଯାହା ବି ହେଇଛି ହେଇଛି, କଣ କରିବା? ଦେଖ, ଏଇଠି କଣ ହେଲା ତମର? ଦେଖ, ତମ ଷ୍ଟେଟ୍ ଅଛି ଯୋଉ ପ୍ରୋଭିଜନାଲ ମେରିଟ ଲିଷ୍ଟ ଅଛି, ଦେଖ ସେଇଠି କଣ କରିବ? ତ ସବଜେକ୍ଟ ଚୁଜ୍ କରିଦିଅ। ଧର ଏକ୍ସାମ୍ପଲ ଦେଲା, ସବଜେକ୍ଟ ଚୁଜ୍ କରିଦେଲେ ହେଲା। ତ ଏଇଠି କଣ କରିବ? ଏଟା ଏଣ୍ଟର କ୍ୟାପଚା ଦେଖ ମାରିଦିଅ। କଣ ନା J9PS ଧର ମାରିଦବା। ମାରିଦେଲା ପରେ ଶୋ କରିଦେବା। ଦେଖ, ତମ ଦେଖାଉଛି କଣ ନା କଣଟା ତମେ ଅନଲି ହେଲେ ତମେ କଣ କରିପାରିବ ନା ଚ୍ୟାଲେଞ୍ଜ କରିପାରିବ। ଧର ଏଇଠି ଆସିଗଲା, ତମ ର୍ୟାଙ୍କ ଆସିଗଲା, ତ ର୍ୟାଙ୍କ ସବୁ ଅଛି। ଦେଖ, ତମର ଯୋଉ ଏଇଠି ଯୋଉ ଅଛି କଣ ନା ଏଣ୍ଟ୍ରାନ୍ସ ମାର୍କ ଯୋଉ ଅଛି, ସେ ଏଣ୍ଟ୍ରାନ୍ସ ମାର୍କଟା ଯୋଉଟା ତମର କଣ ହେଇଥିଲା ନା ଫାଇନାଲ ଆନ୍ସର କି ବେସିସରେ ତମର ଯଦି କିଛି କଣ ଅଛି ନା ଭୁଲ ଭାଲ ଅଛି, ଆଇଦର କମିଛି ବା ବଢିଛି, ତମେ କଣ କରିପାରିବ ନା ଏଇଠି ଚ୍ୟାଲେଞ୍ଜ କରିପାରିବ ବା ତମେ ଅବଜେକ୍ସନ କରିପାରିବ। ବା ତମମାନଙ୍କର ଏଇଠି ଶୋ କରିବ ଯେ କଣ ନା ତମର ୱେଟେଜ, ବହୁତ ସାରା ପିଲାମାନେ କଣ କରିଛନ୍ତି, ୱେଟେଜ ପାଇଯାଇଛନ୍ତି, ଭୁଲ ଭଟକା ଦେଇକି ସବୁ ଜିନିଷ ୱେଟେଜ ପାଇଯାଇଛନ୍ତି। ତ ସେ ସବୁ ଜିନିଷ ବି କଣ ହବ ନା ଏଠି ସବୁ କଣ କରିପାରିବେ, ସେଇ ଛୁଆମାନେ ବି କଣ କରିପାରିବେ, ଏଠି ଚ୍ୟାଲେଞ୍ଜ କରିପାରିବେ, ଅବଜେକ୍ସନ କରିପାରିବେ। ଯୋଉମାନେ ସବୁ ଭୁଲ ଭଟକା ଜିନିଷ ଦେଇଥିଲେ, ତାଙ୍କର ଏନସିସି ନଥିବ, ଏନସି ଦେଇଥିବେ, ବା ସେମାନଙ୍କର କଣ ନଥିବ ନା ତମର ଯୋଉମାନଙ୍କର ଥିବନି ଏନଏସଏସ୍ ନଥିବ, ସେମାନେ ଏନଏସଏସ୍ ଦେଇଥିବେ, କି ଯୋଉମାନଙ୍କର ରାଜେଶ ପୁରସ୍କାର ନଥିବ, ରାଜେଶ ପୁରସ୍କାର ଦେଇଛନ୍ତି। ତ ଏଇ ସବୁ ଯୋଉ ଯାତ୍ରା କରିଛନ୍ତି, ଯୋଉ ସବୁ ଭୁଲ ଭାଲ କରିଛନ୍ତି, ସେଇ ସବୁ ଜିନିଷ ପାଇଁ କଣ ହେଲା ତମମାନଙ୍କର ଦେଖ, ତମର କଣ ହବ? ଏକରେ ମାର୍କ କଟିବ, କାରଣ ଯେହେତୁ ୱେଟେଜ ପାଇକି ତମ ମାର୍କ ବଢିଯାଇଛି, ତ ମାର୍କ ଏକରେ କଟିବ। ଦୁଇରେ କଣ ହେଲା, ତମର ଯଦି ଫାଇନାଲ ଆନ୍ସର କି ଯୋଉ ଆସିଥିଲା, ସେଇ ହିସାବରେ ତମର ଯଦି ରେଜଲ୍ଟ ଯଦି ଆସିନାହିଁ, ତମର କଣ ହବ? ତମର ଯଦି ତମର ଫାଇନାଲ ଆନ୍ସର ଗୋଟେ ମାର୍କ ଆସିଛି, ଏଠି ରେଜଲ୍ଟ ଆଉ ଗୋଟେ ଆସିଛି, ତାହେଲେ ତମେ ଚ୍ୟାଲେଞ୍ଜ କରିପାରିବ, ଅବଜେକ୍ସନ କରିପାରିବ। ସେ ଯାହା ବି ହଉଛି ହଉ, ଆଇଦର ୱେଟେଜ ଥ୍ରୋରେ ହଉ ବା ଫାଇନାଲ ଆନ୍ସର କି ବେସିସ୍ ହଉ, ଯାହା ବି ହଉଛି ହଉ, ତମର ଯଦି ପୂର୍ବରୁ ଯାହା ଅଛି ସେଇ ସେମ୍ ଜିନିଷ ମାର୍କ ଯଦି ନାହିଁ, ତାହେଲେ କଣ ହବ ନା ତମର ଏଠି ରେଜଲ୍ଟ ବି କଣ ହବ? ଉପରେ ନିଚେ ହବ, ରେଜଲ୍ଟ କମିବ ବା କାହାର ବଢିବ, ଏସବୁ ଜିନିଷ ହବ। ଆଉ ରେଜଲ୍ଟ କମିବ ବଢିବ ମାନେ ତ ଅଟୋମେଟିକାଲି ର୍ୟାଙ୍କ ବଢିଯିବ ନା ବା ର୍ୟାଙ୍କ କମିଯିବ ନା। ଯୋଉମାନଙ୍କର ଭଲ ରେଜଲ୍ଟ ରହିବ, ସେମାନେ କଣ ହବ ନା ର୍ୟାଙ୍କଟା ତାଙ୍କର କଣ ହବ, ବହୁତ କଣ କମିଯିବ। ଯୋଉମାନଙ୍କ କଣ ଖରାପ ରେଜଲ୍ଟ ଧର ଯୋଉମାନଙ୍କର ରହିଗଲା, କମିଗଲା, ସେମାନେ କଣ ହବ ନା ଧର ଯୋଉମାନଙ୍କ ମାର୍କ କମିଗଲା, ସେମାନେ କଣ ହବ ନା ତମର ଯୋଉ ର୍ୟାଙ୍କଟା ବଢିଯିବ। ଦେଖ, ଏକ୍ସାମ୍ପଲ ଦେଖୁଛି, ତମେ ବୁଝିଯିବ। ଧର ଏଇଠି କଣ ଅଛି ନା ଏଇଠି ଧର ଛୁଆଟା ରଖିଛି କେତେ? 79.50 ଧର ଏକ୍ସାମ୍ପଲ ହେଲା। ଧର ଏଇ ଛୁଆଟାର କଣ ହେଲା, ଧର ଏକ୍ସାମ୍ପଲ କଣ ହେଲା ନା ଧର ଇଏ କଣ କରିଛି ନା ତମର ଆର ଧର ଆନ୍ସର କି ଦେଖୁଛି, ଆନ୍ସର କି ଦେଖିଛି, ଆନ୍ସର କିରେ ଧର କେତେ ଅଛି ନା ଦିଟା ଏକ୍ସଟ୍ରା ହବା କଥା, କିନ୍ତୁ ଏଠି କଣ ଅଛି, ଭୁଲ ଦିଆଯାଇଛି, କଣ 79.8050 ଅଛି। ସେ ଆମର ନା ସେ ଚ୍ୟାଲେଞ୍ଜ କରିବ, ଅବଜେକ୍ସନ କରିବ। ଅବଜେକ୍ସନ କଲା ପରେ କଣ ହବ ନା ଏଇଠି 79.50ଟା କଣ ହେଇଯିବ, +2 ହେଇକି କଣ ହବ, ତାର ଆସିବ କଣ, ଆଉ ଗୋଟେ ରେଜଲ୍ଟ ଆସିବ। ତ ରେଜଲ୍ଟ ଆସିବ ଯେତେବେଳେ ଆସିବ କେତେ? 79, ତ ସେ 80, 81 ହେଇଯିବ, 81.50 ହେଇଯିବ। 81.50 ହେଇଯିବ ମାନେ କଣ, ତାହେଲେ ଏଠି କଣ ହେଇଯିବ ନା ସେ ଏଇ ପୋଜିସନକୁ ପଳେଇବ। କାରଣ ତାର ଦେଖ 84 ତଳେ ଦେଖ ଅଛି କଣ 81, 80 ପଳେଇ ଆସିବ। ତ ତାର ର୍ୟାଙ୍କ ଚେଞ୍ଜ ହବ। ତାର ର୍ୟାଙ୍କ ଚେଞ୍ଜ ହବା ଦ୍ୱାରା ଦେଖ ସମସ୍ତଙ୍କର କଣ ହବ, ର୍ୟାଙ୍କ ଚେଞ୍ଜ ହେଇଯିବ। ଯୋଉ ଯୋଉ ଛୁଆମାନଙ୍କର ଏମିତି ହେଇଛି, ସେଇ ସବୁ ଜିନିଷ ସମସ୍ତଙ୍କର ଏସବୁ ଜିନିଷ ହବ। କିନ୍ତୁ ଏଇଟା ମତେ ଲାଗୁଛି, ଏଇଟା ମତେ ମାନେ ଏକ୍ସପେକ୍ଟେସନ ଲାଗୁଛି ଯେ କଣ ପ୍ରାୟତଃ ଏମିତି ଭୁଲ ହେଇନଥିବ। କାହିଁକି ହେଇନଥିବ? କାରଣ ଯେହେତୁ କଣ ହଉଛି ନା ଯେହେତୁ ସାମ୍ସ କଣ କରୁଛି ନା ଗୋଟେ ଆନ୍ସର କି ବେସିସରେ ସେ ରେଜଲ୍ଟ ବାହାର କରୁଛି, ତ ସେଇ ରେଜଲ୍ଟ ବେସିସରେ କଣ ସମସ୍ତଙ୍କର ଭୁଲ ଥିବ? ମତେ ଲାଗୁନି ପ୍ରାୟତଃ ଭୁଲ ଥିବ। ଅନଲି ରେଜଲ୍ଟ ଭୁଲ ଥିଲେ, ଅନଲି ତମର ୱେଟେଜ ବେସିସରେ ଅଧିକା ମାର୍କ ଥିଲେ, ବା ତମର ଫାଇନାଲ ଆନ୍ସର କି ଯୋଉ ବାହାରିଥିଲା ସେଇ ବେସିସରେ ତମ ମାର୍କ ମିଳିନାହିଁ, ତାହେଲେ ସେଇ ବେସିସରେ ତମେ କଣ କରିପାରିବ? ଅନଲି ଅବଜେକ୍ସନ କରିବ। ଆଉ ଯଦି ଅବଜେକ୍ସନ କଲା, ତାହେଲେ ୟା ଦ୍ୱାରା ସବୁ ଛୁଆମାନଙ୍କର ର୍ୟାଙ୍କ ଚେଞ୍ଜ ହବ। ଆଉ ଯୋଉ ସବୁ ଛୁଆଙ୍କର ଚେଞ୍ଜ ହବ, ତ ଏଇଟା ଗୋଟେ ଅନ୍ୟ ଛୁଆମାନଙ୍କ ପାଇଁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡିବ। କାହିଁକି? କାରଣ ସେମାନଙ୍କୁ ଗୋଟେ ର୍ୟାଙ୍କ ଦେଖା ଦେଇଥିଲା, ପୁଣି ଆଉ ଗୋଟେ ର୍ୟାଙ୍କ ଆସିବ, ଆଇଦର କମିକି ଆସିବ, ବଢିକି ଆସିବ, ଯାହା ବି ହଉଛି ହଉ। ଯଦି କଣ ହେଲା ତାଙ୍କର ର୍ୟାଙ୍କ ଧର କୌଣସି ମତେ ଧର କଣ ହେଲା ବଢିଗଲା, ତ ସେମାନେ ଏତେ ଅପସେଟ ହେଇଯିବେ, ଏତେ ସେମାନେ ଭାଙ୍ଗି ପଡିବେ। କଣ କାହିଁକି? କାରଣ ତାଙ୍କର ଅଲରେଡି ଗୋଟେ ମାର୍କ ଥିଲା, ଅଲରେଡି ଗୋଟେ ର୍ୟାଙ୍କ ଥିଲା, ୟା ଦ୍ୱାରା ଆଉ ଗୋଟେ ର୍ୟାଙ୍କ ହେଇଯାଇଛି। ତ ଏଟା ବହୁତ ଗୋଟେ ଖରାପ ଜିନିଷ। ତମମାନଙ୍କର ଯଦି ସାମ୍ସ ଯଦି କଣ କରିବାର ଥିଲା ନା ଯଦି ତମର ଯଦି ରେଜଲ୍ଟ ବାହାର କରିବାର ଥିଲା, ତ ଏକାଥରେ ଫାଇନାଲ ଆନ୍ସର କି ବେସିସରେ ରେଜଲ୍ଟ ବାହାର କରିବାର ଥିଲା। ଯାହା ଭୁଲ ଭଲ ବାହାର ଥିଲା ପୂର୍ବ ବର୍ଷ ଭଳିଆ ଯେମିତି ଯାହା ସବୁ ଠିକ ଠାକ ହୁଏ, ତମର ଆଡମିସନ ବେଳେ ଯେତେବେଳେ ହୁଏ, ସବୁ ସେଇ ସବୁ ଟାଇପର ହେଇଥାନ୍ତା।
କିନ୍ତୁ ଏ ଜିନିଷ ବେସିସରେ ଯୋଉ ଏଇ ସବୁ ଯାତ୍ରା ହଉଛି, ଏଇଟା ଗୋଟେ ନିହାତି ଟାଇପର ଗୋଟେ ମାନେ କଣ କହିଲ, ଗୋଟେ ଅନଟଲରେବଲ, ଗୋଟେ ଇରେସ୍ପନ୍ସିବଲ ଏଜୁକେସନ ସିଷ୍ଟମ ଟାଇପର ଲାଗୁଛି। ସୋ ବେକାର ଯେ ଏସବୁ ଜିନିଷ କଦାପି ସାମ୍ସ ହିଷ୍ଟ୍ରିରେ ବା ଗୋଟେ ସିପେଟ୍ ହିଷ୍ଟ୍ରି ହେଇନାହିଁ, ଯୋଉଟା ବର୍ତ୍ତମାନ ସମୟରେ ଦୋହରାଇବାକୁ ଯାଉଛି। ଏଥିରେ ଏପଟର ଗୋଟେ ସାଇଡ୍ରେ କ୍ଲାସେସ୍ ଡିଲେ ହେଇଗଲାଣି, ତମର ଏପଟର ସେମାନେ କଣ କରିପାରୁନାହାନ୍ତି, ଛୁଆମାନେ ଚଏସ୍ ଫିଲିଂ କରିପାରୁନାହାନ୍ତି, ତମର ଗ୍ରାଜୁଏସନ ମାର୍କ ଅପଲୋଡ କରିପାରୁନାହାନ୍ତି। କିନ୍ତୁ ଏପଟ ସାଇଡ୍ରେ ତମର ସେ ସବୁ ଜିନିଷ ନ ଆସିକି ଏପଟ ସାଇଡ୍ରେ ଆହୁରି ଲିଙ୍ଗରିଂ କରାହଉଛି, ଆହୁରି ତାକୁ ଡିଲେ କରାହଉଛି। ତ ଏସବୁ ଜିନିଷ ଗୋଟେ ମୋ ତରଫରୁ ତ ଗୋଟେ ଏଜ୍ ଏ ଏଜୁକେଟର ଭାବରେ ମୋ ତରଫରୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ କଣ ହେଲା ନା ଗୋଟେ ବେକାର ଜିନିଷ, ଯୋଉଟା ବର୍ତ୍ତମାନ ସମୟରେ ପୁଣି ଆସିଛି ଅବଜେକ୍ସନ। ଆଉ ଯଦି ଅବଜେକ୍ସନ ହେଲା, ତା ଦ୍ୱାରା ଯଦି ର୍ୟାଙ୍କ ଛୁଆଙ୍କର ପରିବର୍ତ୍ତନ ହବ, ଏଟା ଆହୁରି ଗୋଟେ ବଡ ଇମ୍ପାକ୍ଟ, ଗୋଟେ ବ୍ୟାଡ ଇମ୍ପାକ୍ଟ ପକେଇବ ସବୁ ଛୁଆମାନଙ୍କ ଉପରେ। ତ ମତେ ଲାଗୁନି କାହିଁ ଏମିତି ହେଇଥିବ। ତ ମୁଁ ଯେଟା ଏକ୍ସପେକ୍ଟେସନ ରଖୁଛି, କାରଣ ସବୁ ବର୍ଷ ଏମିତି ସବୁ ଟାଇପର ବଢିଆ ସବୁ ଜିନିଷ ହୁଏ ଆଉ ର୍ୟାଙ୍କ ଏଥର ମାନେ ଏସବୁ ଚେଞ୍ଜ ହୁଏ ନାହିଁ। କିନ୍ତୁ ଯେହେତୁ ଅବଜେକ୍ସନ ବାହାରି ପଡିଛି, କାଳେ କୋଉ ଛୁଆ ହେଇଥିବ ଏମିତି ଟାଇପର, ତ ତା ଦ୍ୱାରା ଗୋଟେ ବହୁତ ବଡ ଇମ୍ପାକ୍ଟ ପଡିବ ସେଇ ଛୁଆ, ସେଇ ସବଜେକ୍ଟର ଅନ୍ୟ ସବୁ ପିଲାଙ୍କ ଉପରେ। ତାର ଯେତେ ନମ୍ବର ସିରିଏଲ ଥିବ, ତାର ଯେତେ ମାର୍କ କମିବ ବା ବଢିବ, ସେଇ ଛୁଆ ଯାହା, ସେଇ ପିଲା ଯାହା ବି ତମର ଅବଜେକ୍ସନ କରିବ, ସେଇ ବେସିସରେ ଯାହା ବି ତମର ଏପଟ ସେପଟ ହବ, ତ ସେଇ ବେସିସରେ ମୋ ର୍ୟାଙ୍କ ବି ଏପଟ ସେପଟ ହେଇଥିବ। ତ କଣ କରିବା, ଗୋଟେ ମାନେ ଟୋଟାଲି ହୋପଲେସ୍, ଗୋଟେ ମାନେ କଣ କଥା, ଗୋଟେ ମାନେ ଡିସଗଷ୍ଟିଂ ଗୋଟେ ଟାଇପର ଗୋଟେ ସିଷ୍ଟମ ଗୋଟେ ବର୍ତ୍ତମାନ ସମୟରେ ପୁଣି ଇଣ୍ଟ୍ରୋଡ୍ୟୁସ କରିଦେଲାଣି ଯେ ଅବଜେକ୍ସନ। ସୋ ବେକାର, ତ କିଛି ନାହିଁ ଆଉ ଜିନିଷ ଏଠି।